ବେଆଇନ ଲଟେରୀ ରାକେଟ ଠାବ। ପ୍ରତିଦିନ ଏଜେଣ୍ଟ ଜରିଆରେ ସଂଗ୍ରହ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଲଟେରୀର ମୁଖ୍ୟ କର୍ପଟଦାର ସଞ୍ଜୟ ସାହୁଙ୍କ ସମେତ ମୋଟ 4 ଜଣ ଗିରଫ। ନଗଦ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ବ୍ୟାପକ ଲଟେରୀ ଟିକେଟ, ମୋବାଇଲ, କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ। ରାଉରକେଲା ପୋଲିସ ଏକ ବେଆଇନ ଲଟେରୀ ରାକେଟକୁ ଠାବ କରିବାରେ ସକ୍ଷମ ହୋଇଛି। ଦୀର୍ଘଦିନ ଧରି ଏହି ରାକେଟ ଚାଲିଥିବା ବେଳେ ଏନେଇ ସୂଚନା ମିଳିବା ପରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ଲଟେରୀରେ ବ୍ୟବହୃତ ବହୁ ମାତ୍ରାର ଲଟେରୀ ଟିକେଟ, ନଗଦ 25,37,260 ଟଙ୍କା, ଆଠଟି ମୋବାଇଲ ଫୋନ୍, ଚାରୋଟି ଖାତା, ଗୋଟିଏ computer desktop, Samsung monitor, UPS, କ୍ୟାନନର printer ଆଦି ଜବତ କରାଯାଇଛି। ଏହି ଲଟେରୀ ଚଲାଉଥିବା ମୁଖ୍ୟ କର୍ପଟଦାର ବିହାର ସାସାରାମର ମୂଳ ବାସିନ୍ଦା ତଥା ବର୍ତ୍ତମାନ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମେନ୍ ରୋଡ ରାଉରକେଲାର ବାସିନ୍ଦା ସଞ୍ଜୟ ସାହୁ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ମଧ୍ୟରେ ସେକ୍ଟର 15 ଥାନା ଅନ୍ତର୍ଗତ ସେକ୍ଟର 16ର ରାଜେଶ କୁଣ୍ଡୁ, ସେକ୍ଟର 3 ଥାନା ଅନ୍ତର୍ଗତ ସେକ୍ଟର 2ର ଟୁକୁନା ମଲ୍ଲିକ ଓ ଝିରପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳର ଜେଏଫ୍ 201ର ନିବାସୀ ଉତ୍ତମ କୁମାର ଘୋଷ ପ୍ରମୁଖ ଅଟନ୍ତି। ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ ଏନେଇ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ରାଜକୁମାର ମିଶ୍ର, ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର, ଯୋଗେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।